Hello everyone, good afternoon and namaskar. Welcome back to my YouTube channel Aishwarya Das. I hope you all are doing well and ଆମେ ବି ବହୁତ ଭଲରେ ଅଛୁ। ଆଉ ଏଇ ଜିନିଷଟା କ'ଣ? ଏଇଟା ମୁଡକି ତ ନୁହେଁ, ମାନେ ସେଇ ମୁଡକି ଟାଇପ୍ର ଜିନିଷଟା। ଆଉ ଏଇଟା ଆସିଛି ସ୍ପେଶିଆଲି ବରହମପୁରରୁ, ମାନେ ଯେଉଁ ଜାଗାର ଫେମସ୍ ଜିନିଷ ସେଇ ଜାଗାରୁ ହିଁ ଆସିଛି। ବରହମପୁରରୁ ଡେଲି ଇଏ ଛୁକ୍ ଛୁକ୍ ଗାଡ଼ିରେ ଆସିଛି ଆଉ ବହୁତ ଟେଷ୍ଟି ଅଛି। ଏଇଟା ଆସିଛି ବରହମପୁରରୁ। କିଏ ଆଣିଛନ୍ତି ନା, ସେଦିନ ଯେଉଁ ନାଣ୍ଡି ମୁଣ୍ଡି ଦେଖିଥିଲେ ପିଆନ୍ସି ପାତର, ସେଇ ନେଇକି ଆସିଛି। ପୁଷ୍ପା ବାପାଙ୍କର ସେ ଝିଆରୀ, ଭାଇଙ୍କ ଝିଅ, ସେଇ ନେଇକି ଆସିଛି। ସବୁ ବହି ବାହି ସବୁ ସେ ନେଇକି ଆସିଛି। ଆଉ ତଥାପି ନାଣ୍ଡି ମୁଣ୍ଡିର କିଛି ହେଇନି। ଆଉ ବଢ଼ିଆ ପିଲାଟା। ଆଉ ଟିକେ ଦୁଷ୍ଟ ହେଇଥିଲେ ତା ପିଠିରେ କୂଅ ଖୋଳି ଦେଇଥାନ୍ତି ମୁଁ। ତ ଭାଗ୍ୟ ଭଲ, ଦୁଷ୍ଟ ହେଇନି। ଆଉ ଏଠି ମାମାଙ୍କର ମୋର କ'ଣ କରିବୁ? Munching, we are doing munching. ସକାଳୁ ଚକୁଳି ପିଠା, ଭଜା ସନ୍ତୁଳା ଖାଇକି ହଜମ କରିକି, ମୋର ଆକ୍ଚୁଆଲି ହଜମ ହେଉନଥିଲା, ମୁଁ ମେଞ୍ଚେ ପାଣି ପିଇକି ହଜମ କରିକି ଦେଇଛି। ମଟର ଭଜା ଆଉ ଏଇ ଦାନ୍ତକିଲି। ଦାନ୍ତକିଲି କହନ୍ତି ତ? ଯେଉଁମାନେ ବରହମପୁରରୁ ଦେଖୁଛନ୍ତି ସେମାନେ କହିବେ ଏଇଟା କ'ଣ କହନ୍ତି, ମୁଡକି କି ଦାନ୍ତକିଲି ବୋଧେ କହନ୍ତି। ଏଇଟା କ'ଣ କହନ୍ତି ମାନେ ମୁଁ ଠିକ୍ସେ ଜାଣିନି, କାହିଁକିନା ମୁଁ ରହିଛି କିଛି ଟାଇମ୍ ଖଲିକୋଟରେ ରହିଛି, ସୋ ଟିକେ ଟିକେ ଆଇଡ଼ିଆ ଅଛି। ଆଉ ହଁ, ବହୁତ ପୁରୁଣା, କ୍ଲାସ୍ 3ରେ ପଢ଼ିଲା ବେଳେ ରହୁଥିଲି, 99 କଥା କହୁଛି। ଟିକେ ଟିକେ ଗୋଟେ ଗୋଟେ ୱାର୍ଡ଼ ମନେ ରହିଯାଏ, ସେଥିପାଇଁ କହିଦେଉଛି। ଆଉ ବଢ଼ିଆ ଟେଷ୍ଟି। ହଉ, ଯେଉଁମାନେ ବରହମପୁର ମୋ ପାଇଁ ପଠେଇବେ ଏଇଟା, ଆଉ ମୋତେ DM କଲେ ମୁଁ ଆଡ୍ରେସ୍ ଦେବି, ପଠେଇବେ ସତରେ। ମାମା ଏଇଠି ଶୋଇକି ତାଙ୍କର ମୋବାଇଲରେ ଚଲେଇଛନ୍ତି। ମଟର ଭଜା ଏନେ ଚବେଇବେ। ମୁଁ ଯେମିତି ଏଇ ଜରିଟା ଖୋଲିଛି, ମୋତେ କହିଲେ ମଟର ଭଜା ଥୋଇଥିଲି, ମଟର ଭଜା ଚବେଇବେ। ଆଉ ହଉ, ଆପଣମାନେ ଦେଖନ୍ତୁ ପୁରା ବ୍ଲଗ୍, କ'ଣ ହେଉଛି ଏ ବ୍ଲଗ୍ରେ। ଆଉ ହଁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ନୋଟିଫିକେସନ୍ ପାଇଁ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ଯେଉଁମାନେ ବ୍ଲଗ୍ସ ଦେଖୁଛନ୍ତି, ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି। ଆଉ କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି। ମୁଁ ମୋର ଏନ୍ଜୟ କରୁଛି ଦାନ୍ତକିଲି। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଗୁରୁ ଦିବସରେ ସମସ୍ତ ଗୁରୁଜନମାନଙ୍କୁ ଅବା ଯେଉଁମାନେ ଜୀବନରେ କିଛି ନା କିଛି ଶିଖେଇଛନ୍ତି, ଆଉ ସ୍କୁଲଠୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ସବୁ ସାର୍, ମ୍ୟାଡ଼ାମ୍, ଗୁରୁଜୀ, ଗୁରୁମା ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଗୁରୁ ଦିବସରେ, ଆଉ ପ୍ରଣାମ ମଧ୍ୟ ଜଣାଉଛି ସମସ୍ତଙ୍କୁ। ଆଉ ମମି, ବାପା, ବାବା, ମାମା ସେମାନଙ୍କୁ ମଧ୍ୟ ହ୍ୟାପି ଟିଚର୍ସ ଡେ। ଆଉ ଯେଉଁମାନେ ଛୋଟଠୁ ଆରମ୍ଭ କରି ବଡ଼ ସମସ୍ତଙ୍କୁ, ଯେଉଁମାନେ ଜୀବନରେ କିଛି ନା କିଛି ଆମକୁ ଶିକ୍ଷା ଦେଇଛନ୍ତି, ସେଥିରେ ବାଛ ବିଚାର କରିବା କଥା ନୁହେଁ ଯେ ହଁ, ମୁଁ ବଡ଼, ସିଏ ସାନ, ସିଏ କ'ଣ ମୋତେ ଶିଖେଇ ପାରିବ, ସେମିତି କିଛି ନାହିଁ। ଶିଖିବାରେ କେବେ ଲାଜ କରିବେନି ଯେ ମୋତେ ସେ ଶିଖେଇ ପାରିବନି, ମୁଁ ସୁପିରିୟର, ସେମିତି ନାହିଁ। ମୁଁ ଯେତେବେଳେ ନୂଆ ନୂଆ କାମ କରୁଥିଲି, ରେଡ଼ିଓରେ ହଉ କି ଟିଭିରେ ହଉ, ଯାହା ବି, ସେତେବେଳେ ମାନେ ସମସ୍ତଙ୍କଠୁ ଶିଖିଛି। ମାନସ ଭାଇ ବୋଲି ଜଣେ ଥିଲେ, ବେଶୀ ସେ ଶିଖେଇଛନ୍ତି ମୋତେ। ମାନେ ବସିକି ସେ ମୋତେ କହନ୍ତି ଯେ ଶିଖ, ତମେ ଏଡ଼ିଟିଂ ଶିଖ, ଇଏ କର। ତ ତାଙ୍କୁ ବି ଟିଚର୍ସ ଡେ ପାଇଁ ୱିଶ୍ କରିଛି ମୁଁ କାଲି। ଆଉ ସେ ବହୁତ ବିଜି ହେଇଗଲେଣି, ସେ ରିପ୍ଲାଏ ଦେଇପାରିନାହାନ୍ତି, ତାଙ୍କ ଝିଅକୁ ଧରିକି ବୋଧେ ବହୁତ ବିଜି ଅଛନ୍ତି। ଆଉ ସବୁ ସାର୍ମାନଙ୍କୁ, ମ୍ୟାଡ଼ାମ୍ମାନଙ୍କୁ ଜଣେଇଛି, ଗୁରୁମା, ଗୁରୁଜୀ ସମସ୍ତଙ୍କୁ ଜଣେଇଛି ହ୍ୟାପି ଟିଚର୍ସ ଡେ। ସମସ୍ତେ ଯାହା ହଉ, ମାନେ କେବେ କନେକ୍ଟ କରିହେଉନି ସେମାନଙ୍କ ସାଙ୍ଗରେ, ଗୁରୁ ଦିବସ ଯୋଗୁଁ ହିଁ ସେମାନଙ୍କ ସାଙ୍ଗରେ ଟିକେ କନେକ୍ସନ୍ ରହୁଛି ବୋଧେ। ଏତେ ଲାଇଫ୍ ବିଜି ହେଇଗଲାଣି ସମସ୍ତଙ୍କର, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରହୁଛନ୍ତି।
କାହାକୁ ସମୟ ଟିକେ ହେଉନି କଥାବାର୍ତ୍ତା ହେବାକୁ। ଯାହା ହଉ, ଗୁରୁ ଦିବସ ଅଛି ବୋଲି ସମସ୍ତଙ୍କ ସାଙ୍ଗରେ ଟିକେ କଥା ହେଇ ହେଉଛି, ଭଲ ଲାଗୁଛି। ଆଉ ଜଣଙ୍କୁ ବହୁତ ମିସ୍ କରୁଛି, କିନ୍ତୁ କ'ଣ ହବ, ଆମ ଗହଣରେ ସେ ନାହାନ୍ତି। କିନ୍ତୁ ଯେଉଁମାନେ ତାଙ୍କୁ ଚିହ୍ନିଛନ୍ତି, ମୁଁ କହୁଛି ମିଷ୍ଟର ଦିଲ୍ଲୀପ ଶତପଥୀଙ୍କ କଥା, ବରିଷ୍ଠ ସାମ୍ବାଦିକ ଥିଲେ ସେ। ତ ଆମର ଟିଚର ନଥିଲେ, ସାଙ୍ଗ ଥିଲେ। ଷ୍ଟୁଡେଣ୍ଟମାନଙ୍କୁ ସେ କେବେ ଷ୍ଟୁଡେଣ୍ଟ ହିସାବରେ ଦେଖୁନଥିଲେ, ସେମାନଙ୍କ ସାଙ୍ଗରେ ସୁଖ ଦୁଃଖ ସବୁ କିଛି ସେୟାର କରୁଥିଲେ। ତ ତାଙ୍କ ବିଷୟରେ କ'ଣ କହିବି? ସମସ୍ତ ମାନେ ସବୁ ସମସ୍ତେ ଭଲ, ସବୁ ସାର୍ ମ୍ୟାଡ଼ାମ୍ ସମସ୍ତେ ଭଲ, କିନ୍ତୁ ତା ଭିତରେ ସେ ଟିକେ ଅଲଗା ଥିଲେ। ବୋଧେ ସେ ଆଉ ନାହାନ୍ତି, କିନ୍ତୁ ତାଙ୍କ ସାଙ୍ଗେ ଲାଷ୍ଟ ବୋଧେ ମୁଁ କଥା ହେଇଥିଲି ସେପ୍ଟେମ୍ବର 5, ଏଇ ଗୁରୁ ଦିବସ ଦିନ କଥା ହେଇଥିଲି। 2019 ଗୁରୁ ଦିବସ ଦିନ ହିଁ କଥା ହେଇଥିଲି। ସେଟା ଥିଲା ଆମର ଲାଷ୍ଟ କନଭରସେସନ୍ ଥିଲା। ତାଙ୍କୁ ବି ହ୍ୟାପି ଟିଚର୍ସ ଡେ, ଯେଉଁଠି ବି ଅଛନ୍ତି, ମାନେ ଆଶୀର୍ବାଦ ରଖିଥାନ୍ତୁ। ଆଉ କ'ଣ କହିବି, ଆପଣମାନେ ଟିଚର୍ସ ଡେ କେମିତି ସେଲିବ୍ରେଟ୍ କଲେ ଟିକେ କମେଣ୍ଟ କରି ଜଣେଇବେ। ହଉ, ବେଶୀ କିଛି କହିବିନି। ଯେଉଁମାନଙ୍କୁ ଆପଣ ନିଜ ଲାଇଫରେ ଗୁରୁତ୍ୱ ଦେଉଛନ୍ତି, କିଛି ନା କିଛି ଶିଖିଛନ୍ତି ସେମାନଙ୍କଠୁ, ସେମାନଙ୍କୁ ପ୍ଲିଜ୍ ଗୋଟେ ଖାଲି ମେସେଜ୍ କରିଦିଅନ୍ତୁ କି କଲ୍ କରିକି ୱିଶ୍ କରିଦିଅନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ କ'ଣ, ମୋ ଭାଇକୁ, ମୋ ଭଉଣୀକୁ, ମୋ ସ୍ୱାମୀକୁ, ମୋ ସାଙ୍ଗସାଥି ସମସ୍ତଙ୍କୁ ବି ଟିଚର୍ସ ଡେ ୱିଶ୍ କରୁଛି। ସୋ ଏତିକି କହିବି ଗୁରୁ ଦିବସରେ। ଆମର ଭାତ
ଏଇଟା ଚକଟିକି
ଆଉ ପକୁଡ଼ି ତରକାରୀ, ସେଥିରେ ତ ଆମ୍ବୁଲ ପଡ଼ିବ ନିଶ୍ଚୟ। ଆଉ ଟିକେ ଛତୁ ତରକାରୀ ହେଇଥିଲା ସକାଳେ। ତ ଏତିକି ଲଙ୍କା ଟିକେ ଚକଟା ହେବ ସେଥିରେ। ମାମା କହୁଛନ୍ତି ଆଜି ଖଟା ହେଇନି, ଚଳିବ, ଏତେ ଆମ୍ବୁଲ ଚକଟିକି ଖାଇଦେବା। ଆଉ ଖାଇ ହେଉଛି ତ ଆମ୍ବୁଲ ଚକଟିଲେ? ହଉ, ଆମେ ଖାଇ ଦଉଛୁ, ତାପରେ ଦେଖେଇବୁ କ'ଣ କରୁଛୁ। Good evening. ଆମେ ଏବେ ସ୍ୱାମୀ ସ୍ତ୍ରୀ ବାହାରିଛୁ। କୁଆଡ଼େ କୁଆଡ଼େ ବାହାରିଛୁ ଆମେ?
ବାଂଲାଦେଶ।
ବାଂଲାଦେଶ?
ସରି, ପାକିସ୍ତାନ।
ପାକିସ୍ତାନ।
ସରି।
ଏମିତି କୁହନି, କଣ୍ଟ୍ରୋଭର୍ସି ହେଇଯିବ।
ଗଦର 2 ଦେଖିବା।
ଗଦର 2 ଦେଖିବା ପାଇଁ ଆଜି ମାମା ଆସିନାହାନ୍ତି, ତାଙ୍କର ଟିକେ ଅଣ୍ଟା ଫଣ୍ଟା ପେନ୍ ହେଉଛି ତ ବସି ପାରିବେନି କହିଲେ। ସୋ ତାଙ୍କୁ ବାଧ୍ୟ କରାହେଲା, କିନ୍ତୁ ସେ ଆସିଲେନି। ଆମେ ଦି ଜଣ ବାହାରି ଆସିଲୁ। ଦେଖିବାର ଥିଲା ଆମ ଗଦର 2, ଆମେ ଯାଇପାରିନଥିଲୁ, ରାକ୍ଷୀ ଟାଇମ୍ରେ ଫ୍ଲପ୍ ହେଇଥିଲା ପ୍ଲାନ୍ଟା। ଯାହା ହଉ, ପ୍ଲାନ୍ଟା ପୁଣି ଆକ୍ଟିଭେଟ୍ ହେଇଛି, ଆମେ ଯାଉଛୁ। ଆଉ ଦେଖାଯାଉ, ସମସ୍ତେ କହୁଛନ୍ତି ଏତେ ବଢ଼ିଆ ହାଇପ୍ ହେଇଛି ମୁଭିଟା, ଭଲ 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 ସବୁ କହୁଛନ୍ତି। ସୋ ଆମେ ଦେଖିକି ଆସି ଆପଣମାନଙ୍କୁ କହିବୁ ସତରେ କେମିତି ଲାଗୁଛି। ଆମେ ଯାଉଛୁ କୁଆଡ଼େ ବାଇ ଦ ୱେ? ଆମର ଟିକେଟ୍ ଏପର୍ଯ୍ୟନ୍ତ ହେଇନି ନା ହେଇଯାଇଛି?
ପ୍ରମିନେଣ୍ଟ ଯିବା, PVR।
ଆଜି ବହୁତ ଦିନ ପରେ PVR ପ୍ରମିନେଣ୍ଟ ଯିବୁ। ଲାଷ୍ଟ ବୋଧେ ଯାଇଥିଲୁ ଚୁପ୍ ଦେଖିବାକୁ, ତାପରେ ଆଜି ଯାଉଛୁ।
Prominent ରେ?
ହଁ, ଯାଉଛୁ ଏବେ। ସୋ ଫାଇନାଲି ଆମେ ପହଞ୍ଚିଗଲୁ। ଦେଖାଯାଉ, 7ଟା ବେଳେ ଶୋ ଅଛି, 5 ମିନିଟ୍ ଆଉ ରହିଲା। ପହଞ୍ଚି ପାରୁଛୁ ନା ନାହିଁ ଠିକ୍ ଟାଇମ୍ରେ, ଯାଇ ବସିକି ଦେଖିପାରୁଛୁ ନା ନାହିଁ ଷ୍ଟାର୍ଟିଂ। ଏବେ ଇଣ୍ଟରଭାଲ୍ ହେଇଛି ଆଉ ମୁଭି ଠିକ୍ଠାକ୍ ଅଛି, ବହୁତ ଗୀତ ଦଉଛି ଏଥିରେ, କମର୍ସିଆଲ ମୁଭି। ଆଉ କ'ଣ, ଠିକ୍ଠାକ୍ ଅଛି। ମାନେ ଲାଗୁଛି ଯେମିତି ଷ୍ଟୋରିଟାକୁ ବହୁତ ଜଲ୍ଦି ଜଲ୍ଦି ମାନେ ଆଗକୁ ନେଇଯାଉଛନ୍ତି, ସେଇ ଟାଇପ୍ର ହେଇଛି। ଆଉ ଏମିତି ଆଉ ଦେଖୁଛୁ, ଠିକ୍ ଅଛି। ମାନେ ଆକ୍ସନ୍ ଉପରେ ଟିକେ ବହୁତ ଗୁରୁତ୍ୱ ଦିଆହେଉଛି ଏଥିରେ। ଆଉ ଓଭରଅଲ୍ ନୂଆ ଝିଅଟି କିନ୍ତୁ ଭଲ ଲାଗୁଛି। ଆଉ କ'ଣ, ଅମିଷା ପଟେଲ ତ ସୁନ୍ଦରୀ, କିନ୍ତୁ ସୁନ୍ଦରତା ନାହିଁ ଆଉ ବେଶୀ। ଆଉ କ'ଣ, ଏମିତି ଆଉ ପୁରା ମୁଭି ଦେଖି ସାରେ କହିବି କେମିତି ଲାଗିଲା କ'ଣ। ଏବେ କୁହ, ମୁଭି କେମିତି ଲାଗିଲା?
ମତେ ଠିକ ଠାକ ଲାଗିଲା, ମାନେ ବହୁତ ଆକ୍ସନ।
ଓଟିଟିରେ ବି ଦେଖି ହେଇଥାନ୍ତା।
ହଁ, ବହୁତ ଆକ୍ସନ। ନା, ହଲ୍।
ତାପରେ ଆମର ଡିନରରେ ହେଇଛି ଡାଲମା। କାହିଁ ଦେଖାଉନି କ୍ଲିୟର? ୟେସ୍, ଡାଲମା ଆଉ ଆଳୁ ଭଜା। ଆଉ ହେଇଛି ସକାଳେ ଯେଉଁ ତରକାରୀ ଖାଇଥିଲୁ ଟିକେ ବଳି ଯାଇଥିଲା, ପକୋଡ଼ି ତରକାରୀ ଆଉ ଗରମା ଗରମ ରୁଟି। ମାମା ବିଚାରା ଏକୁଟିଆ କରୁଛନ୍ତି ସବୁ। ହଉ, ଯିବା ଖାଇଦେବା।
ଯେଉଁମାନଙ୍କୁ ଆକ୍ସନ୍ ମୁଭି ଭଲ ଲାଗୁଛି, ସେମାନେ ନିଶ୍ଚୟ ଯାଇ ଗଦର 2 ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମେ ଚାଲୁ ଡିନର୍ ଏନ୍ଜୟ କରିବୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Tata, bye, see you soon.